ଜୟ ମା ମଙ୍ଗଳା ମା କି ଜୟ। ଆପଣମାନଙ୍କର ପ୍ୟାର ଆଉ ମହବ୍ବତ ଏଇଭଳିଆ ରହିଥାଉ ଆଉ ଆମ ଚ୍ୟାନେଲଟି ଆମେ ଏଇଭଳିଆ ଚାଲିଥାଉ। ଦୁଃଖେ କଷ୍ଟ ଚାଲିଛି। ଆପଣମାନଙ୍କ ସହଯୋଗ ସହାନୁଭୂତିରେ ଆମ ଚ୍ୟାନେଲଟିକୁ ଆଗେ ବଢ଼ିବା ପାଇଁ ହେଲେ ଆପଣମାନଙ୍କର ପରାମର୍ଶ ଆଉ ଆପଣମାନଙ୍କର ସହଯୋଗ ଜରୁରୀ ଆବଶ୍ୟକ। ଆଉ ମୁଁ ବହୁତ ଦିନ ହେଲା ଚ୍ୟାନେଲଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଭ୍ୟୁ ଏତେ ଆସୁନାହିଁ। ଯଦିଓ କେଉଁଥିପାଇଁ ଆସୁନି କ'ଣ ମୁଁ କିଛି ଜାଣିପାରୁନି। ସେଇ ସବୁ ଆମର ଏଇ ଭଗବାନଙ୍କ ଉପରେ ଭରସା, କଷ୍ଟ କରି କରିଛି ଯେତେ।
ଉପାୟ ଶୂନ୍ୟ ହେଇଯାଉଛି, ମନେ ମନେ ମନ ବି ଛାଡ଼ି ଯାଉଛି, ଭ୍ୟୁ ଆସୁନି, କାହିଁ ବେକାର କରିବି। ଫେର ମନରେ ଚିନ୍ତା କରୁଛି, ଆଉ ଏତେ ଦିନ ହେଲା କଲିଣି, ଆଉ ଟିକେ ଦେଖିବା ଆଉ ଚେଷ୍ଟା କରିବା, ମରିଲା ଯାକେ ଚେଷ୍ଟା ଚାଲିଥିବ। ଏଇଭଳିଆ ଆପଣମାନଙ୍କର ସହଯୋଗ ରହିଲେ ଟିକେ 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 ଦେଖନ୍ତୁ, ଟିକେ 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 ଦେଖିଲେ ସିନା ହେବ, ଛୋଟରୁ ବଡ଼ ଟିକେ ହେଇପାରିବା ଆମେ। ଆମେ କ'ଣ ଆଉ ସମିତିକ ବଡ଼ ବଡ଼ ୟୁଟ୍ୟୁବର ଭଳି ହେଇପାରିବା? ଯାହା ଟିକେ ହେଲେ ଟିକେ ଦେଖିବା, ଯାହା ଘର ଭିତରେ ହେଉଛି, ଆଉ ଚାରି କାନ୍ଥ ଆବଦ୍ଧ ଭିତରେ ଯାହାଟା ହେଉଛି ଆମ ଘରେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଦେଉଛି ଆଉ ଦେଖାଇ ଦେଉଛି। ଆଜି ହେଉଛି ମଙ୍ଗଳା ଓଷା। ମୋ ରାଣୀମା ଆଜି ଘରେ କେଉଁଠି ନାହାନ୍ତି। ଦେଖୁଛୁ, ଯେଉଁଠି ଯୁଆଡ଼େ ଯାଉଛି କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, ସମସ୍ତେ ଯାଇଛନ୍ତି ଠାକୁରଙ୍କୁ। ସେ ବାପାର ୟୁଟ୍ୟୁବ୍ ଚ୍ୟାନେଲଟା ଟିକେ ଆଗରେ ଟିକେ ବଢ଼ିଯାଉ। ସିଏ ହେଉନାହିଁ। ଠାକୁରଙ୍କୁ ଭରସା, ସିଏ ତାର କରିବେ, ଗୁରୁଜୀ ବଇଛନ୍ତି, ସିଏ ତାର ସବୁ କରିବେ। ଆଉ ବେଶୀ କିଛି କହିବାର ନାହିଁ। ମଙ୍ଗଳା ଓଷା ସେଠି ହେଉଛି, ଆମର ସବୁ ଓଡ଼ିଆମାନେ, ସବୁ ଓଡ଼ିଆ ସ୍ତ୍ରୀ ଲୋକମାନେ ସବୁ ଆସି ସେଠି ମାନେ ବହୁତ ଆନନ୍ଦ ସହକାରେ ପୂଜା କରୁଛନ୍ତି। ଏତେ ଆନନ୍ଦ ସହକାରେ ପୂଜା କରୁଛି, ମୁଁ ଆଉ ଜାଣିନି, ଏତେ ମାନେ ଏତେ ଆନନ୍ଦ। ଆଉ ସେ ଆନନ୍ଦ ମଧ୍ୟରେ ଆମେ ସେଠିକି ଯିବା, ଆନନ୍ଦ କରିବା, ଟିକେ ମାତା ରାଣୀକୁ ଟିକେ ଦେଖେଇବା, ଦର୍ଶନ କରିବା, ସବୁକିଛି କରିବା। ଆଉ ସେଠି କ'ଣ ହେଉଛି ସେଠି ବି ଆପଣମାନଙ୍କୁ ମୁଁ ଦେଖେଇବି, କେମିତି କ'ଣ ପୂଜା ବିଧି ହେଉଛି, ଯେମିତି ଗାଁରେ ହେଉଛି ସେଇଭଳି ଉପାୟରେ ଆମର ଓଡ଼ିଆ ବ୍ରାହ୍ମଣ, ଓଡ଼ିଆ ସବୁ ଓଡ଼ିଆର ସବୁ ଜିନିଷ ସେଠି ଆପଣମାନଙ୍କୁ ମିଳିବ। ଆଉ ଚାଲନ୍ତୁ ଯିବା, ସିଧା ସେଇଠି ଯାଇକି ପହଞ୍ଚିଯିବା। ସିଧା ଯିବା ପୂର୍ବରୁ ମୁଁ ଘରେ ତ କେହି ନାହାନ୍ତି, ଲାଇଟ୍ ଲକ୍ କରିବାକୁ ପଡ଼ିବ। ମୋତେ ଟିକେ ରୋଷେଇ କରିବାକୁ ପଡ଼ିଲା, କାହିଁକିନା ମୋ ରାଣୀମା ସେ ରୋଷେଇ ଦାୟିତ୍ୱ ନାହାନ୍ତି। ରୋଷେଇ କରି ମୁଁ ତୟାର କରିଦେଇକି ବର୍ତ୍ତମାନ ଠାକୁର କତିକି ଯିବି। ସେଠି ଠାକୁରଙ୍କ ଛଡ଼ା ଆମର ଆଉ କିଏ ଅଛି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେତେ ବଡ଼ ଲୋକ ହେଇଥାଉ, ସେ ଭଗବାନଙ୍କୁ ଧରିଛି ହିଁ ଧରିବ। ଆମେ ତାଙ୍କୁ ଛାଡ଼ିଦେଲା କେମିତି ହେବ? ତାଙ୍କ ପୂଜା ବି କରିବା, ଆମ ପେଟ ପୂଜା ବି କରିବା, ସମିତିଙ୍କ ପୂଜା କରିକି ଆମେ ଦିନ କାଟିବା। ଚାଲନ୍ତୁ, ଆଉ ଡେରି କରିବାନି। ମଙ୍ଗଳା ମାଆଙ୍କର ପୂଜା ସେଠି ହେଉଛି, ଆଜି ଦ୍ୱିତୀୟ ପାଳି। ସେ ଦ୍ୱିତୀୟ ପାଳିରେ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ପୂଜାରେ ଆଇଥିଲି, ଏଇ ପୂଜାରେ ଫେର ବର୍ତ୍ତମାନ ଆଇଲି ବର୍ତ୍ତମାନ। ହଁ, ଇଏ ସବୁ ଆଇଛନ୍ତି, ଏ ସବୁ ମଙ୍ଗଳା ଓଷା କରିଛନ୍ତି, ସବୁ ଆଇଛନ୍ତି। ଦେଖ, ଏ ଚଳିଗଲା, ସବୁ ମଙ୍ଗଳା ଓଷା ଆଇଛନ୍ତି। ତମ ନାଁ କ'ଣ କୁହ? ଇଏ କ'ଣ ଇଏ କିଏ ଫୋନ୍ କଲାଣି? କିଏ ଫୋନ୍ କଲାଣି? ତମ ବୋଉକୁ କିଏ ନେଇଯାଇଛି? ଆମ ଏଠି ଠାକୁର କତିକି ଆଇଛି। ଏଇଟା କ'ଣ ପାଇଁ ରୋଷେଇ ହେଉଛି? ଏଇ ତମେ ସବୁ ପାଠ ପଢ଼, ମଙ୍ଗଳା ଓଷା କର ସକାଳୁ। ଇଏ ଭଲ ପିଲା, ଏଇଟା ଆମର ଗେଲଟା, ଏଇଟା ଭଲ ପିଲା ନାଇଁ, ଇଏ ଭଲ ପିଲା। ମଙ୍ଗଳା ଓଷା କିଏ କରିଛି? ବାପା କରିଛି ନା ବୋଉ କରିଛି? ଆଁ, ମମି କରିଛି। ଆଚ୍ଛା, ଆଜିକାଲି ଆଉ ବୋଉ କହୁନାହାନ୍ତି, ସବୁ ମମି ଡାଡି ନାଇଁ। ବିଦେଶ ରହିଲେ, ଦୀଲ୍ଲୀରେ ସବୁ ମମି ଡାଡି ସବୁ କହୁଛନ୍ତି ନାଇଁ? ମମି ଡାଡି ନୁହଁ, ମମି ଭଲ ନା ଡାଡି ଭଲ? ଡାଡି ଭଲ। ଆଚ୍ଛା, ଭାତ କିଏ ଦିଅନ୍ତି ଖାଇବାକୁ? ମମି। ପାଣି ବାପା। ଦେଖିଲ, ସବୁ ଆଉ ଜଳ ହିଁ ଜୀବନ ନାହିଁ। ହଁ, ବାପା ପାଣି ଦିଅନ୍ତି, ମମି ଭାତ ଦିଅନ୍ତି। ହଁ, ସେ ସତ କଥା କହିଲା ଆଜି ମଙ୍ଗଳା ଓଷାରେ। ଚାଲନ୍ତୁ, ମଙ୍ଗଳା ଓଷାରେ କେତେ ଲୋକ ସବୁ ଆଇଥିଲେ।
ରହିଯା, ମୁଁ ଆସିବି ତୋ ବାଙ୍ଗଲୋର କାଢିଦେବି।
ଏ ଲାଇଟ୍ଟା ଦିଆହେଇନି।
ତୁ ସେ ଲାଷ୍ଟ ପାଳି ଜାଣିଲୁ, ଗଳିରେ ଗୋଟେ ଲଗେଇବୁ, ନହେଲେ ସବୁ ଫାଳି ହେବେ।
ଗୋଟେ ହାଲଜିନି ଲଗେଇବ।
ନନା ଥାଳିରେ ବିଡ଼ିଆ ପାନ ଦେଇଛି।
ମୁଁ ନେବିନି ବା, ମୁଁ କରିବିନି ବା, ଯୋଉ ମୁଁ କରିନି, ତାପରେ ଖାଇଛି ପିଇଛି।
ଇଏ ସବୁ ଭିତରେ ସବୁ ମାନେ ଇଏ ସବୁ ଭିତରେ। ହରି ବୋଲ। ନନାଙ୍କ ମନ୍ତ୍ର ଶୁଭା ଯାଉନି। ଯାହାର ଝିଅ ହଉ ପୁଅ ହଉ ସବୁ କହିଦିଅ।
ସମସ୍ତେ ଠାକୁର ସମସ୍ତଙ୍କୁ ଭଲରେ ରଖୁ। ଆର ବି ଜରୁରତ ବହୁତ ଠାକୁରଙ୍କୁ ଡାକ। ସମସ୍ତେ ଠାକୁର ଡାକ।
କାହାର ଜରୁରତ?
ଗୋଟେ ପୁଅ ହଉ, ରିଙ୍କିର ମାଧୁରୀର ଗୋଟେ ହଉ, ଆଉ ଯାହାର ନ ହେଇଛି ହଉ।
ଅନ୍ଧାର।
କେତେ ଖୁସି ହେବେ ମନରେ ତ ରଖିବେ ନା ଆମ ଠାକୁର ଯାଇ ଭଗବାନ ଯାହା।
ସେଇ ଚିଣ୍ଟୁର ହେଲେ ଆମର ସେଇ ହେଲା।
ମା ନା ପୁଅ, ମା ଦେବେ, ଦେଲେ ସିନା ନେଇକି ଆସିବ।
ମା ପୁଅ ଦି ଜଣ। ତୁ ମା ପଛରେ।
ମଙ୍ଗଳାଓଷା ଦ୍ୱିତୀୟ ପାଳି ସରିଗଲା। ଭୋଗ ଚାଲିଛି, ଭୋଗ ବଣ୍ଟା ଚାଲିଛି। ନନା ପୂଜା ହେଇନାହାନ୍ତି ବର୍ତ୍ତମାନ। ଧୂଆଁ ପୁରା ଘର ପୁରା ଘୁରେ, ଛୋଟିଆ ଘରଟି ଭିତରେ ହେଇଛି। ମାଙ୍କର ପୂଜାଟି ଚାଲିଛି। ଭକ୍ତମାନେ ସବୁ ଆସିଥିଲେ ଏଠି, ସବୁ ଭୋକ ଉପାସ ସବୁ। ନନାକୁ ପ୍ରସାଦ ଦଉନା ସେ।
କଣ ହେଇଛି କଣ?
କାହାର କାହାର? ନନା ଫେରେ ଗୋଟା ଗୋଟା ସବୁ ପୂଜା କରିଥିବେ, ନନା ଛାଡ଼ିଦେବେ।
ସିନ୍ଦୁର ସେଇଠି ଅଛି କୋଉଠି? ଡୋନା କରିକି ମାରିଦେବି। ହଁ ଭାଇ।
ଯାଅ ଯାଅ। ଜୟ ମା ମଙ୍ଗଳା। ଆମ ନନାଙ୍କର ଏଠି ବବୁଲା ହେଲାଣି। ଇଏ କାହାର? ଦିଟା କାହାର? ବବୁଲୁ ଆଇଲା। ଇଏ ମୋ ଝିଅ, ଇଏ ତା ମାଉସୀ, ଇଏ ଆମ ବବୁଲୁ, ଆମ ରାଣୀ ମା ଆଉ ସେକରେ, ଇଏ ଆମ ଭାଉଜ। ହଁ।
ଦେଲି ଡୋନାରେ କଣ ଜରି? ରୁହ ରୁହ, କଣ ଡୋନା ଧରେ?
କଣ ହେଲା? ତମ ଭୋଗ?
ବେଲପତ୍ର, ସିନ୍ଦୁର ଓ
ହେଇବା ଏଇ ଯେ ଝୁଅ ରଖିଛି।
ପଳେଇଗଲା। ତମେ ଡାକୁଛି, କାନି କାନି କାନି, ତମେ ପଳେଇ ଯାଉଛ।
ଆଚ୍ଛା, ହଉ, ଯା ଯା, ଘରୁ ଯା।
ଚିଙ୍କି କୁଆଡ଼େ ଗଲା?
ସିନ୍ଦୁର ନବ?
ଯାଅ, ଆଉ କିଏ କ'ଣ ହେଲା? ନା ନା, ଇଏ ପୂଜା କାଇଁ ଜଲ୍ଦି ଜଲ୍ଦି କାଇଁ?
ମାଉସୀ, ସବୁ ତମର।
ସେ 100 ଟଙ୍କା କାର ଗଳି ପଇଲା ସେଠି? ସମସ୍ତେ ଅନେଇଲେ, ସମସ୍ତେ ଅନେଇଲେ, ସମସ୍ତେ ଅନେଇଲେ। ହଁ, ଏ ପଇସାଟା ଗଳି ପଡ଼ିଛି, ଗୋଡ଼ ପାଖରେ ଉଠଉନା। ସତରେ ମୁଣ୍ଡା ହଉଛ ତମେ ଆଣିଥିଲ କଣ? ସିଏ ଆସିନି, ସିଏ ତ ଘର ଭିତରୁ ଆସିନି, ପଇସା କାଇଁ ପକେଇବ? ସେ ଘର ଭିତରୁ ଆସିନି, ପଇସା କାଇଁ ପକେଇବ? ସରିଗଲା। ନଡ଼ିଆ କାର ପଚା ବାହାରିନି ତ ଏଥର? କାହାର ତ? ଶିବୁ ମମି ବା କହୁଥିଲା ଆସିବ ବୋଲି, କାଇଁ ଆସିଲାନି କଣ? ହଁ। ଏଇ ବୁବୁ, ଏ ବୁବୁ ଦିଅ, ବୁବୁ ଦିଅ। ଏ ସେ ନବନି, ସେ ନବନି। ଯାଅ, ସଇଲା। ଆଉ କିଏ ରହିଲ? ଯାଅ। ହଁ। ହଁ, ମାନ୍ୟବର, ଏଇ ମାନ୍ୟବର।
କଣ କରୁଛ?
ଚାଲ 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 ଚାଲ, ଡେରି କରନା, ବସ୍ ପଳେଇବ। Bye bye bye. ତମେ ଭୋଗ ନେଲନି କି? ନେଇଯିବ। ହେ, ନଉନା ଭୋଗ।
ଭୋଗ ନେବିନି, ମୁଁ ନେବିନି।
ନନ୍ଦିନୀ ମମି, ଏଇଟା ନିଅ ନିଅ।
ତମେ ଭାଇଙ୍କୁ ଦଉନ।
ଆମେ ଯାବ, ଆମେ ଖାଇବୁ, ଆମେ ଖାଇବୁ, ପରେ ଖାଇବୁ।
ପରେ କାହିଁକି ନଉନା, ରଖ।
ଆମେ ତ ଲାଷ୍ଟ ଖାଇକି ଯିବୁ ଆଉ।
ଭିଡ଼ରେ ହେଲେ ଆଉ ପାଇବ କି ନ ପାଇବ, ଏଠି ଅଳ୍ପ ଲୋକ ଅଛ।
ଏଇ ଯୋଉ ଯିଏ ମିଠେଇ ଫିଠେଇ ବାଣ୍ଟେ ନା ରସଗୋଲା ଯିଏ, ସିଏ କାଇଁ ଆସିନି? ସେ ଗାଁରେ ଅଛନ୍ତି ଆରଥରକ? ହଁ, ସେ ଭାଉଜ, ହଁ, ସିଏ ଝିଅ, ସେ ଭାଉଜ ଆସିନାହାନ୍ତି ନା?
ନା, ସିଏ ହଉଛି ତାର ଗାଁରେ କୁହା ବୋଉ ଆସେ।
ହଁ, ଯାଅ ଯାଅ ଯାଅ, ଏଇଭଳିଆ ଠାକୁରଙ୍କ ଦୟା ଲାଗୁଥାଉ।
ଆସିଲେ
ତମେ ଲା ତମ ଫଟୋଟା ଭଲ ଆଇଛି, ତମ ପଇସାଟା କହି ପିଲା ନେଲନି ଆଉ ଦେଇଦେଲ।
ଟୁସିରେ ଟିକେ ଭୋଗ ବାଣ୍ଟୁଛି, ଭଲ ଉଠା।
ଇଏ ତାର ସବୁଦିନ ଉଠୁଛି ଆଉ, ତା ସବୁଦିନ ଉଠଉଛି ତାକୁ, ଜାଣିଲା? ତମର ଦିନ ଅଧେ, ହଁ, ଦିନ ଅଧେ ତମର। ସିଏ କଣ ଆଜି ଶାନ୍ତ ହେଇଯାଇଛନ୍ତି? ତମେ ଏମିତି ଶାନ୍ତ ହେଇଯାଇଛ କଣ? ଓ ହଁ, ସିଏ ତ ଆମର ବି ହବାର ଅଛି ସତେ। ଆମର ଛୁତିଆ ହବନି କି? ଆମର ତମେ କଣ ଆମ କଥା କହୁଛ? ଆମର ବା ସରିଯାଇଛି, ଆମ ଗାଁରେ ହବ। ହଁ, ଗାଁରେ ନା ଆଉ ଛୁତିକା ଭୋଗ ବା ଅଛି ବା, ଭୋଗ ଖାଇବୁନି? ସମିତି ଭୋଗ ସରିଲା, ଆର ପାଳି କିଏ ଛାଡ଼ି ଦେଇ ଗଲା। ହଁ, ଆଉ ବଢ଼ିଆ କାମ ରହିଛି ଆଉ। ହଁ, ଭାରି ମାନେ କିଛି ଖରାପ ନାହିଁ। ତମେ ଜାଣିଛ, ଗୁରୁଦ୍ୱାର ଯାଇକି ଝାଡୁ ମାରୁଛନ୍ତି କେଡ଼େ କେଡ଼େ ବଡ଼। ହଁ? ସେବା ହିଁ। ହଉ, ସରିଗଲା ଆମର ସେକେଣ୍ଡ ପାଳି। ଆଉ ଯିଏ ରହିଲେ ସବୁ ଆମ ଗ୍ରାମବାସୀ ଲୋକ ଆଉ ଆମ ବାନ୍ଧଲ।
ଶାନ୍ତିକି ଫୋନ କଲି, ସେ ଆସୁନି।
ପାଳି ପୂଜା ସଇଲା ନନାଙ୍କର ନା?
କାଇଁ ବା?
ଶୋଇବା କଣ ଦେଇଛନ୍ତି ସେନ?
ଚିନ୍ତା କର।
ଭାଉଜ ଘରେ ପଳେଇ ଆସିବେ, ଭାଉଜ ଘରେ ମୁଁ ପୁରା ହଇରାଣ।
ଆଇଲେ। ନନା ଖାଲି ଜଲ୍ଦି ଜଲ୍ଦି ହଉଛନ୍ତି।
କୋଉଠି ତାସ ଖେଳୁଥିଲ ନା କଣ?
ନା, ଛାଡ଼ିଲେନି ଆଉ।
ଆଚ୍ଛା।
ବନ୍ଧୁବାନ୍ଧବ ଘର ନା।
ଆଚ୍ଛା, ଦେଖ, ଆଡ଼କୁ ଦେଖା ହାତରେ।
ହଁ, ସେଠୁ ରହିଛି।
ମୁଁ ବାଟି ବେଲପତ୍ର ପଡ଼ିଛି, ପାଦୁକା ତା ଦେହରେ।
ଦେଖି ପାଦୁକା ଦେଲ।
ଏଇଟା ଏଇ ପନିରଟା।
ହଁ।
ପନିର ଜରିରେ ଥିଲା ବା।
ଜରି, ଜରିରେ।
ହୁଁ।
ନା, ସେ ଜରି ନୁହଁ।
ମୁଁ
ନା।
ନା।
ନା, ସେ
ପଛପଟେ ଥିବ।
ଖାଲି କଦଳୀ ସେଉ କି?
ଭୋଗଟା ସେପଟ ଯୋଉ ଶିବୁ।
ପାଦୁକା।
ହଁ, କୋଉଠୁ ଆଇଛ ଭାଇ?
ବାଡେଇଛି ସେ କୋଉଠି ପୋପା? ଯିଏ ଦେଲା ନଡ଼ିଆ।
ଜେତପୁରରୁ। ଯାଅ, ମାଙ୍କର କେତେ ଲୀଳା।
ଆରାମ କିଛି ହେଇନି, ଆମେ ପଳେଇ ଆସିଛୁ।
ନନା, ନନା ସେକେଣ୍ଡ ପାଳି ସରିଗଲା, ଆଉ ରହିଲା ତିନି ପାଳି। ନାଇଁ ନନା, ନନା ଖୁସି ନା ନାଇଁ? ନନା ଖୁସି।
ଶୁଣ ଗୋଟେ କଥା।
ହଁ।
8 ଦିନ ଫୁଲ କଦଳୀ, ତଥାପି ମୁଁ ତ
ଦିଆହବ, ଫୁଲ ଚିନ୍ତା ନୁହଁ, ତମେ ଖୁସି ଅଛ କି ନାହିଁ ଦରକାର। ନନା ଖୁସି ତ?
ହଁ, ଆପଣ ମାନେ ଖୁସି ଆଉ।
ହଁ, ଆମେ ଖୁସି ନା କଣ? ତମେ ଖୁସି, ତମେ ଖୁସି ହେଲେ ଆମେ ଖୁସି।
ବୁଲୁରେ।
ନନାଙ୍କ ଖୁସିରେ ଆମେ ଖୁସି, ମାଙ୍କର ପୂଜା ଖୁସି। ଏଇଠି ରଖୁଛୁ ଭିଡ଼ିଓଟି, ଫେରେ ଆଗକୁ ତୃତୀୟ ପାଳିରେ ଆପଣମାନଙ୍କୁ ଦେଖାହବ।
ଏଇ ଜରିଟା ନା?
ରହିଲୁ, ଜୟ ମା ମଙ୍ଗଳା।